ଆମ୍ବ ଅଛି ନା, ତତେ ଭଲ ଲାଗିଲା ଦେଖା ହଉନି। ଆମ୍ବ ହଉଛି ସେ ଉପରେ।
କାଇଁ ଆମ୍ବ?
ତା ଆଖିରେ ଦେଖା ବାଡ଼ି ଆମ୍ବ ଦେଖନ୍ତୁ, ଭଲ ଲାଗିଲା, ବହୁତ ସ୍ୱାଦିଷ୍ଟ ଅଛି। ବହୁତ ସ୍ୱାଦିଷ୍ଟ ଅଛି। ମୁଁ ଏଇନା ନେଇକି ଖାଇଯିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଠି ଦେଖନ୍ତୁ, ମୋର ଗୋଟେ ପୁସ୍କି କ୍ୟୁଟି ଭଉଣୀ ବସିଛି ମୋ ପାଖରେ।
ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ପଣସ ଏ ବର୍ଷ ଆସିଥିଲା କିଲୋ? କୋଉ ଗଛ ଲୋ?
ସେ ଜେଜେମା ଯୋଉ ଗଛ ଲଗେଇଥିଲା।
ସେ ଯୋଉ ତମ ଇଏ ପାଖରେ, ଯୋଉ ଗାଧୁଆ ପାଖରେ। ରୁବି।
ମୋ ପାଇଁ ଆଣିଛୁ ନା ପଣସ?
ପଣସଟା ଢାଳି।
ରଜ ପୂର୍ବରୁ ତାଙ୍କ ଘରୁ ଆଜି ଆମ୍ବ ପଣସ ପଳେଇ ଆସିଛି। ଇଏ ଧରିକି ଆସିଛି ପଣସ, ଆଗେ ପପୁଆ ଦେଇଛନ୍ତି ଆମ୍ବ। ଏ ଆମ୍ବ ଗୁଡ଼ା ଖଟା ନା ଏବେ?
ନା ମିଲ୍କା, ଏଇଟା ତମର କୋଉ ପଣସ ଲୋ? କୋଉ ପଣସ ତମର ଏଇଟା?
ଆମ ଯୋଉ ବାଥରୁମ୍ ପଛପଟେ ହେଇଛି।
ଆଉ ଏଇଠି ଯେଉଁ ବାଡ଼ିରେ ଯେଉଁ ପଣସ ଗଛଟା?
ସେଟା ହେଇନାହିଁ, ପାଚି ନାହିଁ।
କାଲି ତ ସାବିତ୍ରୀ ବ୍ରତରେ କରିଥାନ୍ତା, ଆଜି କାହିଁକି ମାରିଦେଲ?
କାଲି ତ
ଖସି ପଡ଼ିଥିଲା।
ଖସି ପଡ଼ିଲା, ଆଜି ଖସି ପଡ଼ୁଛି କି?
ଆଉ ଏଇ ପଣସଟା ପାଚିଲାଣି ନା ବାଡ଼ିରେ ଯେଉଁଟା?
ନା।
ସେଦିନ ଯେଉଁ କଉ ମାଛ ବଞ୍ଚା ହେଇକି ରଖାହେଇଥିଲା, ଆଜି ଲଞ୍ଚରେ ମୁଁ ସେ କଉ ମାଛ ବେସର ତରକାରୀ ବନେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ସେଦିନ କିଛି କଣ୍ଟିଆ ମାଛ ରହିଥିଲା, ତାକୁ ମଧ୍ୟ ଲଞ୍ଚ ପାଇଁ ବନେଇନେବି। ଦେଖନ୍ତୁ, ଏଇଟା ମୁଁ କେମିତି କ'ଣ ପ୍ରୋସେସ୍ରେ ବନାଉଛି। ଏଇଟା ଅର୍ଡ଼ର କରିଥିଲି। ଏଇଟା ମୋର ଫାଷ୍ଟ ଟ୍ରାଇପଡ଼। ଏଇଟା ଦେଖନ୍ତୁ, ଏଇଟା ରିଙ୍ଗ ଲାଇଟ୍ଟା।
ଏଇଟା ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ କ୍ୟାପ୍ ଲାଗିଛି। ଏଇଟାକୁ ବାହାର କରିନେବା। ବାହାର କରିକି ବ୍ୟାଟେରୀ ଫିକ୍ସ କରିଦେବା। ହେଲା ଟାଇଟ୍ ଏଇଟା। ଫିକ୍ସ ହେଇଯାଇଛି। ଆମେ ହାଇଡ୍ କରିବା। କଣ ବାହାରିଗଲାଣି। ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ଢିଲା ଆଉ ଟାଇଟ୍ କରିବା ପାଇଁ ଅଛି, ଟାଇଟ୍ କରିନେବା। ଏଇଟା ଚାଲନ୍ତୁ, ଏଇଟା ଗୋଟେ USB କର୍ଡ଼ଟା ଦେଇଛି। ଏଟାକୁ ମୁଁ ଚାର୍ଜର ସହିତ କନେକ୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୋର ଗୋଟେ ପୁରୁଣା ଚାର୍ଜର ଥିଲା। ଏଟାକୁ ଦେଖିବା, କନେକ୍ଟ କରିକି ଚେକ୍ କରିବା। ଦେଖନ୍ତୁ, ଲାଇଟ୍ ଜଳୁନି। ଏଇଟା ଆମେ ଅନ୍ ଅଫ୍ କରିବା। ମୋବାଇଲ ଫିକ୍ସ କଲେ ଆପଣଙ୍କୁ ଦେଖାଉଛି। ଏମିତି ଟାଇପ୍ର। ଆପଣ
ଏବେ ମୁଁ ଏଇଠି ଆପଣମାନଙ୍କୁ ଇଭିନିଂର ଭ୍ୟୁଟା ଦେଖାଉଛି। ଦେଖନ୍ତୁ, କେତେ ଜୋରସେ ପୁରା ଝଡ଼ ପବନ ପୁରା ପଳେଇ ଆସିଛି। ଗଛ ଗୁଡ଼ା କେମିତି ପୁରା ଏତେ ଜୋରସେ ପୁରା ପବନରେ ପୁରା ହଲୁଛି ଯେ ଡାଳ ଫାଳ ପୁରା ଭାଙ୍ଗିଯିବ ବୋଧେ ଆଜି।
ମୋ ବାଡ଼ି ଆମ୍ବ ଦେଖନ୍ତୁ, ଭଲ ଲାଗିନା, ବହୁତ ସ୍ୱାଦିଷ୍ଟ ଅଛି।
କ'ଣ?
ବହୁତ ସ୍ୱାଦିଷ୍ଟ ଅଛି। ମୁଁ ଏଇନା ନେଇକି ଖାଇବି ତାକୁ।
ପବନରେ ଆଜି ଗଛରୁ ସବୁ ଆମ୍ବ ଗୁଡ଼ା ପୁରା ଝଡ଼ି ଯାଇଛି।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି।